Hello students, welcome to Official Kiran. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେମାନେ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର କିଛି MCQ discussion କରିଥିଲେ। ଆଜିର ଏହି କ୍ଲାସ୍ରେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାଁ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହି ପାଠଟିର କିଛି MCQ discussion କରିବା। ତ ସମସ୍ତେ ଧ୍ୟାନ ଦେଇ ଦେଖିବ କ୍ଲାସ୍ଟିକୁ। ତ ଯେତେ ଗୁଡ଼ାଏ ମୁଁ MCQ ଏଇ କ୍ଲାସ୍ରେ କଭର୍ କରିବି, ତ ତୁମର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। ତ ସେଇଥିପାଇଁ ସମସ୍ତେ ଧ୍ୟାନର ସହିତ କ୍ଲାସ୍ଟିକୁ ଦେଖିବ। ଚାଲ, କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ଅପସନ୍ ଏ ପାକିସ୍ତାନ, ବି ତୁର୍କୀ, ସି ଆମେରିକା, ଡି ଭାରତ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ବି ତୁର୍କୀ। ତୁର୍କୀ ଗୋଟେ ଦେଶ ଥିଲା, ଯିଏକି ପ୍ରଥମ ବିଶ୍ୱଯୁଦ୍ଧରେ ନିଜର ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। Next question, question number 2, କାହା ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଖିଲାଫତ ଆନ୍ଦୋଳନ, ଏ ଶୌକତ ଅଲି ଓ ମହମ୍ମଦ ଅଲି, ବି ମହମ୍ମଦ ଖାନ, ସି ଅବଦୁଲ ଖାନ, ଡି ଅଲି ଖାନ। ତ ପିଲାମାନେ, କାହା ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅପସନ୍ ଏ ଆମର ସଠିକ୍ answer. Next question, question number 3, India wins freedom ଏଇଟା ଗୋଟେ ପୁସ୍ତକ। ଏହି ପୁସ୍ତକ କିଏ ଲେଖିଥିଲେ? ଏ ଚନ୍ଦ୍ରଶେଖର, ବି ମହାତ୍ମା ଗାନ୍ଧୀ, ସି ମୌଲାନା ଆବୁଲ କାଲାମ ଆଜାଦ, ଡି ସୁଭାଷ ଚନ୍ଦ୍ର ବୋଷ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏହି ପୁସ୍ତକଟି କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଅପସନ୍ ସି ଆମର କରେକ୍ଟ ଆନ୍ସର। ବୁଝିଲ ସମସ୍ତେ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏଇଟା ଗୋଟେ ପୁସ୍ତକ, ଯାହାର ଲେଖକ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। Next question, question number 4, Maulana Abul Kalam ଆଜାଦଙ୍କ ମୂଳ ନାମ କ'ଣ ଥିଲା? ମାନେ ତାଙ୍କୁ ପୂର୍ବରୁ କ'ଣ କୁହାଯାଉଥିଲା? Option A Kalam, B sir Mohammad, C Mohiuddin Ahmad, D Mohiuddin Khan. ତ ଆବୁଲ କାଲାମ ଆଜାଦଙ୍କ ମୂଳ ନାମ କ'ଣ ଥିଲା? ଅପସନ୍ ସି ମୋହିଉଦ୍ଦିନ ଅହମ୍ମଦ। ତ ତାଙ୍କ ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। Next question, question number 5, ନିମ୍ନୋକ୍ତ କେଉଁ ଚୁକ୍ତି ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିଲା? କେଉଁ ଚୁକ୍ତିଟା? Option A Sevres, option B Second, option C Sevres, option D several. ତ କେଉଁ ଚୁକ୍ତିଟା ତୁର୍କୀ ଉପରେ ଲଦି ଦିଆଯାଇଥିଲା? ଆମର ସେଭର୍ସ ଚୁକ୍ତିଟା ତୁର୍କୀ ଉପରେ ଲଦି ଦିଆଯାଇଥିଲା। Next question, question number 6, ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ କେବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ କେବେ ଆରମ୍ଭ ହୋଇଥିଲା? Option A 1920 August 6, option B 1921 January 11, option C 1923 March 22, option D 1920 August 1। ତ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ କେବେ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। Next question, question number 7, Lokmanya Bal Gangadhar ତିଲକଙ୍କ ଦେହାନ୍ତ କେବେ ହୋଇଥିଲା? ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ କେବେ ହୋଇଥିଲା ନା ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା, ସେଇଦିନ ହିଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତ 1920 ଅଗଷ୍ଟ 1 ଆମର କରେକ୍ଟ ଆନ୍ସର ହେଇଯିବ। ଏହି ଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ପ୍ଲସ୍ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ବି ହେଇଥିଲା। ବୁଝିଲ? ଠିକ୍ ଅଛି। Next question, question number 8। ନିମ୍ନୋକ୍ତ କେଉଁ ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା? କେଉଁ ଆନ୍ଦୋଳନରେ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ଖେଡ଼ା ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ତ 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। Next question, question number 9। Bharat ଶାସନ ଆଇନ 1919 ଅନ୍ୟ କେଉଁ ନାମରେ ପରିଚିତ? ମାନେ ଏଇ ଆଇନକୁ ଅନ୍ୟ ଆଉ କେଉଁ ନାଁରେ ଆମେ ଜାଣିଛନ୍ତି? ଅପସନ୍ ଏ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର, option B Hunter committee, option C service ସଂସ୍କାର, ଅପସନ୍ ଡି ଭାରତ ଶାସନ ସଂସ୍କାର। ତ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ଏ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। ଭାରତ ଶାସନ ଆଇନ 1919ର ଅନ୍ୟ ନାମ କ'ଣ ଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। Next question, question number 10। Hunter committee କେବେ ଗଠନ ହୋଇଥିଲା? Option A 1920 August 5, option B 1919 October 14, 19, sorry, option C 1923 March 20, option D 1921 August 14। ତ ହଣ୍ଟର କମିଟି କେବେ ଗଠନ ହୋଇଥିଲା? ଅପସନ୍ ବି 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠନ ହୋଇଥିଲା। Next question, question number 11। Tilak Swaraj ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଏମିତି ଗୋଟେ ପାଣ୍ଠି, ଯେଉଁ ପାଣ୍ଠିରେ ଜନସାଧାରଣ ମାନେ କିଛି ଦାନ କରିଥିଲେ ଆଉ ସେଇ ପାଣ୍ଠିକୁ ନେଇକି ଆମର ଅସହଯୋଗ ଆନ୍ଦୋଳନର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକରେ ଯାହା ଖର୍ଚ୍ଚ ଲାଗୁଥିଲା, ତ ଏଇ ପାଣ୍ଠିରୁ ଯାଉଥିଲା। ତ ତିଳକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ଗଠନ କରାଯାଇଥିଲା ନା ତିଳକ ସ୍ୱରାଜ ପାଣ୍ଠି ଆମର ଅସହଯୋଗ ଆନ୍ଦୋଳନରେ ଗଠନ କରାଯାଇଥିଲା। ତ ଅପସନ୍ ଏ ଆମର ଅସହଯୋଗ ଆନ୍ଦୋଳନ ଠିକ୍ answer. Next question, question number 12। Important question ପିଲାମାନେ, ଧ୍ୟାନ ସେ ଦେଖ। କାହାର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? କାହା ସ୍ମୃତିରେ? Option A Chandrashekhar, B Mahatma Gandhi, C Bal Gangadhar Tilak, D Subhash Chandra Bose. ତ କାହାର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା ନା ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। Next question, question number 13। Chauri Chaura ହତ୍ୟାକାଣ୍ଡ କେବେ ଘଟିଥିଲା? ଚୌରି ଚୌରା ହତ୍ୟାକାଣ୍ଡ କେବେ ଘଟିଥିଲା? ଚୌରି ଚୌରା କେଉଁଠାରେ ଅବସ୍ଥିତ ରେ? ଏଇଟା ଗୋରଖପୁର ଠାରେ ଅବସ୍ଥିତ। ତ ସେ ଚୌରି ଚୌରା ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଇଟା କେବେ ଘଟିଥିଲା? Option A 1922 February 5, option B 1919 October 14, option C 1923 March 20, option D 1921 August 9। ତ ଚୌରି ଚୌରା ହତ୍ୟାକାଣ୍ଡ କେବେ ଘଟିଥିଲା? ଆମର ଅପସନ୍ ଏ 1922 ଫେବୃଆରୀ 5ରେ ଚୌରି ଚୌରା ହତ୍ୟାକାଣ୍ଡ ଘଟିଥିଲା। Next question, question number 14। Odisha ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠନ ହୋଇଥିଲା? ତ ଓଡ଼ିଶା ପ୍ରାଦେଶ କଂଗ୍ରେସ କମିଟି କେବେ ଗଠନ ହୋଇଥିଲା? 1922 ଫେବୃଆରୀ, 1919 ଅକ୍ଟୋବର, 1923 ମାର୍ଚ୍ଚ, 1921 ମାର୍ଚ୍ଚ। ତ କେବେ ଗଠନ ହୋଇଥିଲା ନା 1921 ମାର୍ଚ୍ଚରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ତ ଆମର ଡି ଆମର right answer. Next question, question number 15। Odisha ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ?
ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଏ ସୁଭାଷ ଚନ୍ଦ୍ର ବୋଷ, ବି ଗୋପବନ୍ଧୁ ଦାସ, ସି ଗଙ୍ଗାଧର ତିଲକ, ଡି ଭାଗୀରଥି ମହାପାତ୍ର। ତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। Next question, question number 16। କିଏ ତିଳକ ସ୍ୱରାଜ ପାଣ୍ଠିକୁ ନିଜ ଅଳଙ୍କାର ଦାନ କରିଥିଲେ? ତିଳକ ସ୍ୱରାଜ ପାଣ୍ଠି ଏଇଟା କ'ଣ ଥିଲା ରେ? ଏଇଟା ଗୋଟେ ଏମିତି ଗୋଟେ ପାଣ୍ଠି ଥିଲା, ଯେଉଁଠାରେ କି ଅସହଯୋଗ ଆନ୍ଦୋଳନ ପାଇଁ କିଛି ଟଙ୍କା ସଞ୍ଚିତ କରାଯାଉଥିଲା। ସେଇ ସଞ୍ଚିତ ରାଶି କେଉଁଠୁ ଆସୁଥିଲା ନା ଭାରତର ଲୋକମାନେ କିଛି ଦାନ କରୁଥିଲେ। ସେଇଥିପାଇଁ ସେଇ ପାଣ୍ଠିଟାକୁ ତିଳକ ସ୍ୱରାଜ ପାଣ୍ଠି କୁହାଯାଉଥିଲା। ତ ସେ ତିଳକ ସ୍ୱରାଜ ପାଣ୍ଠି କାହାର ସ୍ମୃତିରେ ଗଠନ କରାଯାଇଥିଲା? ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ଗଠନ କରାଯାଇଥିଲା। ତ 16 ନମ୍ବର କ୍ୱେଶ୍ଚିନ୍ ପଚାରିଛି, କିଏ ତିଳକ ସ୍ୱରାଜ ପାଣ୍ଠିକୁ ନିଜ ଅଳଙ୍କାର ଦାନ କରିଥିଲେ? କିଏ ଦାନ କରିଥିଲେ? ଏ ରାଜାମ୍ମା, ବି ମାଳତୀ ଚୌଧୁରୀ, ସି ରମାଦେବୀ, ଡି ନନ୍ଦିନୀ ଦେବୀ। ଆମର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ରମାଦେବୀ ତିଳକ ସ୍ୱରାଜ ପାଣ୍ଠିକୁ ନିଜର ଅଳଙ୍କାର ଦାନ କରିଦେଇଥିଲେ। Next question, question number 17। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅସହଯୋଗ ଆନ୍ଦୋଳନରେ ଏହି ବିଦ୍ୟାଳୟଟା ପ୍ରତିଷ୍ଠା କରାଯାଇଥିଲା, ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟଟା ଯେଉଁ ପ୍ରତିଷ୍ଠା କରାଯାଇଥିଲା, ଏଇଟା କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା? ଏ ଭୁବନେଶ୍ୱର, ବି ସାକ୍ଷୀଗୋପାଳ, ସି କଟକ, ଡି ଗୋପାଳପୁର। ତ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆମର ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। Next question, question number 18। Utkal Swaraj Shiksha Parishad, Utkal Swaraj Shiksha Parishad କେଉଁଠାରେ ସ୍ଥାପିତ ହୋଇଥିଲା? କେଉଁଠାରେ ସ୍ଥାପିତ ହୋଇଥିଲା? ଏ ଭୁବନେଶ୍ୱର, ବି ସାକ୍ଷୀଗୋପାଳ, ସି କଟକ, ଡି ଗୋପାଳପୁର। 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ସି କଟକ। କଟକରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। Next question, question number 19। Utkal Deepika ଏଇଟା କ'ଣ ଥିଲା? ଗୋଟେ ସମ୍ବାଦପତ୍ର। ଏଇ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଏ ଗୌରୀଶଙ୍କର ରାୟ, ବି ଗୋପବନ୍ଧୁ ଦାସ, ସି ଗୋପବନ୍ଧୁ ଚୌଧୁରୀ, ଡି ଭାଗୀରଥି ମହାପାତ୍ର। ତ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ ଥିଲେ ଉତ୍କଳ ଦୀପିକା ସମ୍ବାଦପତ୍ରର ସମ୍ପାଦକ। ତ ଏ ଆମର correct answer. Next question, question number 20। Alaka ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ କେଉଁଠି ପ୍ରତିଷ୍ଠା କରାଯାଇଥିଲା? ଏ ଭୁବନେଶ୍ୱର, ବି ଗୋପାଳପୁର, ସି କଟକ, ଡି ଜଗତସିଂହପୁର। ତ ଅଳକା ଆଶ୍ରମ ଆମର ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା। Option D correct answer. Next question, question number 21। Swaraj Sevak Sangh, Swaraj Sevak Sangh କେଉଁମାନଙ୍କ ଦ୍ୱାରା ଗଠନ କରାଯାଇଥିଲା? ଏଇଟା ଅସହଯୋଗ ଆନ୍ଦୋଳନରେ ଓଡ଼ିଶାରେ ଗଠନ କରାଯାଇଥିଲା, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ଯେଉଁ ସ୍ୱରାଜ ସେବକ ସଂଘ କେଉଁମାନଙ୍କ ଦ୍ୱାରା ଗଠନ କରାଯାଇଥିଲା? ଏ ମହିଳାମାନଙ୍କ ଦ୍ୱାରା, ବି ଛାତ୍ରମାନଙ୍କ ଦ୍ୱାରା, ସି ଯୁବକମାନଙ୍କ ଦ୍ୱାରା, ଡି ଶିକ୍ଷକମାନଙ୍କ ଦ୍ୱାରା। ତ ସ୍ୱରାଜ ସେବକ ସଂଘ ଛାତ୍ରମାନଙ୍କ ଦ୍ୱାରା ଗଠନ କରାଯାଇଥିଲା। ଅର୍ଥ ସେ ସମୟରେ ଛାତ୍ରମାନେ ମଧ୍ୟ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଇଥିପାଇଁ ତାଙ୍କେ ସ୍ୱରାଜ ସେବକ ସଂଘ ଗୋଟେ ଗଠନ କରିଥିଲେ। Next question, question number 22। କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? ଏଇଟା ସ୍ୱରାଜ ମନ୍ଦିର, ଆଉ ପୂର୍ବ କ୍ୱେଶ୍ଚିନ୍ଟା କ'ଣ? ସ୍ୱରାଜ ସେବକ ସଂଘ। ସ୍ୱରାଜ ସେବକ ସଂଘ ଛାତ୍ରମାନଙ୍କ ଦ୍ୱାରା ଗଠନ କରାଯାଇଥିଲା। ଆଉ ସ୍ୱରାଜ ମନ୍ଦିରର ପ୍ରତିଷ୍ଠା, ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ପ୍ରତିଷ୍ଠା କରାଯାଇଥିଲା? ଆମର ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। Next question, question number 23। ସମ୍ବାଦ ସମାଜପତ୍ରର ପ୍ରତିଷ୍ଠାତା କିଏ ଥିଲେ? Very very important question. A Subhash Chandra Bose, B Gopabandhu Das, C Harekrushna Mahtab, D Bhagirathi Mohapatra. ତ ସମ୍ବାଦ ସମାଜପତ୍ରର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ଆମର correct answer. Next question, question number 24। ସମ୍ବାଦ ସମାଜପତ୍ରର କେଉଁ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କେଉଁ ସ୍ତମ୍ଭରେ ସରକାରୀ ବିରୋଧରେ ଲେଖିଥିଲେ? ଅପସନ୍ ଏ ସତ୍ୟ ହେଲେ ସାଂଘାତିକ, ବି ମିଥ୍ୟା ହେଲେ ସାଂଘାତିକ, ସି ସର୍ବଦା ସତ୍ୟ, ଡି ସର୍ବଦା ମିଥ୍ୟା। ତ ଆନ୍ସର କ'ଣ ହେବ? ଏ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ତାଙ୍କେ ଇଂରେଜ ବିରୋଧରେ ଲେଖିଥିଲେ, ସେଇଥିପାଇଁ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। Next question, question number 25। Swaraj ସଙ୍ଗୀତ ହେଉଛି ଏକ ଡେସ୍। ସ୍ୱରାଜ ସଙ୍ଗୀତଟା ଏଇଟା କ'ଣରେ? ଏ ଏକ ସମାଜପତ୍ର, ବି ଏକ ପୁସ୍ତକ, ସି ଏକ ପ୍ରାଚୀର ପତ୍ର, ଡି ଏକ ସଙ୍ଗୀତ। ଏଇଟା ଗୋଟେ କ'ଣ ନା ସ୍ୱରାଜ ସଙ୍ଗୀତ ହେଉଛି ଏଇଟା ଗୋଟେ ପ୍ରାଚୀର ପତ୍ର। ସି ଆମର କରେକ୍ଟ ଆନ୍ସର ହେଇଯିବ। Next question, question number 26, last question. Swaraj ସଙ୍ଗୀତ ଏକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା ପଡ଼ିଥିଲା? ସ୍ୱରାଜ ସଙ୍ଗୀତ କ'ଣ କରିଥିଲା? ମିଶ୍ର ପ୍ରେସ୍ କ'ଣ କରିଥିଲା? ଏକ ପ୍ରାଚୀର ପତ୍ର ସ୍ୱରାଜ ସଙ୍ଗୀତ ଛାପିଥିଲା, ତ ସେଇଥିପାଇଁ ତାକୁ କେତେ ଟଙ୍କା ଜରିମାନା ପଡ଼ିଥିଲା? ଏ 5 ଟଙ୍କା, ବି 20 ଟଙ୍କା, ସି 25 ଟଙ୍କା, ଡି 30 ଟଙ୍କା। ତ କେତେ ଟଙ୍କା ଜରିମାନା ପଡ଼ିଥିଲା ମିଶ୍ର ପ୍ରେସ୍କୁ? 25 ଟଙ୍କା ଜରିମାନା ପଡ଼ିଥିଲା। ବୁଝିଲ ସମସ୍ତେ? ଠିକ୍ ଅଛି। ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ 26 କ୍ୱେଶ୍ଚିନ୍। ତ ପିଲାମାନେ, ଆଶା କରୁଛି ଭିଡ଼ିଓ ଟିକେ ପସନ୍ଦ ଆସିଥିବ। ଯଦି ଯେଉଁମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ନ ବୁଝା ପଡ଼େ, ତ ବ୍ୟାକ୍ କରି ପୁଣି ଥରେ ଭିଡ଼ିଓଟିକୁ 2Xରେ ଦେଖ, ସମସ୍ତଙ୍କୁ ଆରାମସେ ବୁଝା ପଡ଼ିବ। ତ ଆଜିର କ୍ଲାସ୍ଟି ଏଇଠି ସମାପ୍ତ କରିବା। ଜୟ ହିନ୍ଦ।